ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାତୀ ପିଠି ଉପରେ ବସିକି ବର୍ତ୍ତମାନ କଂସ ଦରବାରକୁ ଆଡ଼କୁ ଯାଉଛନ୍ତି ଏବଂ ରାସ୍ତାରେ ହଜାର ହଜାର ଦର୍ଶକ ତାକୁ ହାତ ହଲେଇକି ସ୍ୱାଗତ ଜଣାଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ମଥୁରା ନଗରୀ ବରଗଡ଼ରୁ ସିଧାସଳଖ ଦୃଶ୍ୟ ଓଟିଭି ସ୍କ୍ରିନ୍ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ହାତୀ ପିଠି ଉପରେ ବସି ଯାଉଛନ୍ତି।
ଏ ଧନୁଯାତ୍ରା ଉତ୍ସବର ଶୁଭ ଅବସରରେ ଏଠି ଉପସ୍ଥିତ ଥିବା ଏବଂ ପୃଥିବୀର ସବୁଠାରୁ ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ଧନୁଯାତ୍ରା ଏହି ଶୁଭ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଐତିହ୍ୟ ସମ୍ପନ୍ନ ଏ ମାଟି ମଥୁରା ନଗରୀ ବରଗଡ଼ ଜିଲ୍ଲା, ଏ ମାଟିର କଳା, ସାହିତ୍ୟ, ସଂସ୍କୃତି ଜିଲ୍ଲାକୁ କରିଛି ଗୌରବାନ୍ୱିତ। ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚରେ ଲୋକନାଟକ ଧନୁଯାତ୍ରା ଆଜି ଏ ମାଟିକୁ ସମଗ୍ର ବିଶ୍ୱରେ ପରିଚିତ କରାଇ ପାରିଛି। ପ୍ରାଚୀନ ପରମ୍ପରା ଓ ଲୋକରୀତି ଆଧାରରେ ଏ ଯାତ୍ରା ତାର ପାରମ୍ପରିକତାକୁ ବଜାୟ ରଖି ସ୍ୱାଧୀନୋତ୍ତର ସମୟରୁ ପାଳିତ ହୋଇ ଆସିଥିବା ଅତ୍ୟନ୍ତ ଗୌରବର ବିଷୟ। ଆଜି ମୋତେ ଯାହା ଏ ଦରବାରରୁ ପ୍ରାପ୍ତ ହେଲା ଯେ ଏ ଧନୁଯାତ୍ରାର ଆରମ୍ଭ ହେଇଥିଲା 1948 ମସିହା ଜାନୁଆରୀ ମାସ 12 ତାରିଖରୁ, ଯାହାକି ଆଜି ହେଉଛି ସେଇ ଜାନୁଆରୀ ମାସ 12 ତାରିଖ। ଏଭଳି ଏକ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଏବଂ ମଥୁରା ରାଜ୍ୟର ମଥୁରା ନଗରୀର ମହାରାଜ କଂସ ଆଜି ମୋତେ ନିମନ୍ତ୍ରିତ କରିଥିବାରୁ ଇଏ ରାଜ ଦରବାରକୁ ମୁଁ ନିଶ୍ଚିତ ଭାବରେ ମହାରାଜକୁ ଆଜିର ଏ ପବିତ୍ର ଦିନରେ ସେଇ ଜାନୁଆରୀ ମାସ 12 ତାରିଖ ଏ ଦିନକୁ ମୁଁ ଅପେକ୍ଷା କରିଥିଲି ଏବଂ ଆପଣଙ୍କର ନିମନ୍ତ୍ରଣ କ୍ରମେ ମୁଁ ଏଠି ଆସିବାର ସୌଭାଗ୍ୟ ପ୍ରାପ୍ତ ହେଲି। ସେଥିପାଇଁ କଂସ ମହାରାଜ ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଉ ଗୋଟିଏ ମଧ୍ୟ କଥା, ଆମ କଳିଙ୍ଗ ରାଜ୍ୟ ଓଡ଼ିଶା ପ୍ରଦେଶର ମଧ୍ୟ ଓଡ଼ିଶାର ମଧ୍ୟ ଯେଉଁ ନୂଆ ସରକାର ଗଠନ ହେଲା, ନୂଆ ମନ୍ତ୍ରୀ ପରିଷଦ ଗଠନ ହେଇଛି ଏବଂ ଇଏ ଗତ ଜୁନ୍ ମାସ 12 ତାରିଖରେ ଶପଥ ପାଠ ଉତ୍ସବ ଆରମ୍ଭ ହେଇଥିଲା। ଏବଂ ଆଜି ସେଭଳି ଏକ ସୌଭାଗ୍ୟ ଦିନ ଯେ ଜୁନ୍ 12 ତାରିଖରୁ ଆଜି ହେଉଛି ଜାନୁଆରୀ ମାସ 12 ତାରିଖ, ଅର୍ଥାତ୍ ଆମ ସରକାରର ମଧ୍ୟ 7 ମାସ ଠିକ୍ ପୂରଣ ହେଇଛି। ଏବଂ ଏଭଳି ଏକ ସୌଭାଗ୍ୟ ଅବସରରେ ଆଜି ମୋତେ ଇଏ ମଥୁରା ନଗରୀ ବରଗଡ଼ରେ ଉପସ୍ଥିତ ରହିକି ଆପଣମାନଙ୍କର ସହିତ ଇଏ ଭବ୍ୟ ଦିବ୍ୟ ଇଏ ବିଶ୍ୱ ସ୍ତରୀୟ ରଙ୍ଗମଞ୍ଚରେ ଧନୁଯାତ୍ରା ଉତ୍ସବରେ ଆପଣମାନଙ୍କର ସହିତ ମିଶିବାର ଯେଉଁ ସୌଭାଗ୍ୟ ପ୍ରାପ୍ତ ହେଲା, ସେଥିପାଇଁ ମୁଁ ଆଜି ନିଜକୁ ଧନ୍ୟ ମନେ କରିବା ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ମଧ୍ୟ ମୋ ତରଫରୁ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରଦାନ କରୁଛି। ଏ ଯାତ୍ରା କେବଳ ଆମ ସମୃଦ୍ଧ ସଂସ୍କୃତି ଓ ପରମ୍ପରାର ଉଜ୍ଜଳ ଗୌରବ ନୁହେଁ, ବରଂ ଏହା ଆମ ମାଟିର ଅନନ୍ୟ ମହକ। ଏହା ଆମ ମଗ୍ନ ବିଭୋର ଇତିହାସର ମୁଖଶାଳା। ଚଳିତ ବର୍ଷ ବରଗଡ଼ର ଐତିହ୍ୟ, ସଂସ୍କୃତି ତଥା ଜିଲ୍ଲାବାସୀଙ୍କର ଭାବାବେଗକୁ ସମ୍ମାନ ଜଣାଇ ଧନୁଯାତ୍ରାକୁ ଆହୁରି ଭବ୍ୟ ଏବଂ ଆକର୍ଷଣୀୟ କରିବା ପାଇଁ ଆମ ସରକାର ଧନୁଯାତ୍ରାର ଅନୁଦାନ ରାଶିକୁ, ଯାହା ପୂର୍ବରୁ ପୂର୍ବ ସରକାର ତାକୁ 10 ଲକ୍ଷ ଟଙ୍କାର ଅନୁଦାନ ଏ ଭବ୍ୟ ଉତ୍ସବ ପାଇଁ ପ୍ରଦାନ କରୁଥିଲେ, ଏ ମଥୁରା ନଗରୀର ମହାରାଜ କଂସଙ୍କର ସହିତ ଏ ନଗରୀର ସମସ୍ତ ପ୍ରଜାମାନେ ଯେତେବେଳେ ୟା ଉପରେ ଦାବି ରଖିଲେ ଯେ ଏହାକୁ ଅଧିକ ଅନୁଦାନ ପ୍ରଦାନ କରିବା ପାଇଁ, ମହାରାଜ କଂସଙ୍କର ନିର୍ଦ୍ଦେଶ କ୍ରମେ 10 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କାକୁ ଆମ ସରକାର ବୃଦ୍ଧି କରିଛନ୍ତି। ଏହି ଯାତ୍ରାର ସିଧା ପ୍ରସାରଣ ଏବଂ ବ୍ୟାପକ ପ୍ରଚାର ପ୍ରସାର ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯାଇଛି। ଯାତ୍ରାର ଅଂଶଗ୍ରହଣ କରିଥିବା ପ୍ରମୁଖ 170 ଜଣ କଳାକାରଙ୍କୁ ପ୍ରଥମ ଥର କରି ଏ ଧନୁ ଯାତ୍ରା ମହୋତ୍ସବର ଅବସରରେ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଧନୁଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ପ୍ରଦାନ କରିବା ପାଇଁ ବିଶେଷଜ୍ଞ କମିଟି ଗଠନ ସହିତ ଧନୁଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ କରିବା ପାଇଁ ଏକ ସମର୍ପିତ ୱେବସାଇଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ LED ପରଦା ମାଧ୍ୟମରେ ଧନୁଯାତ୍ରାର ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି ଏବଂ ବିଗତ ବର୍ଷମାନଙ୍କରେ ଧନୁଯାତ୍ରାରେ ଅଂଶଗ୍ରହଣ କରିଥିବା କଳାକାର କିମ୍ବା ସେମାନଙ୍କ ପରିବାର ବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବନ୍ଧୁଗଣ, ବରଗଡ଼ରେ ଅନୁଷ୍ଠିତ ହେଉଥିବା ସର୍ବଜନ ବିଦିତ ଧନୁଯାତ୍ରା ଲୋକନାଟକ ପରମ୍ପରାର ଏକ ସାର୍ଥକ ରୂପାୟନ, ଆମ ଓଡ଼ିଆ ଅସ୍ମିତାର ଏକ ବଳିଷ୍ଠ ପରିଚୟ। ପୁରୁଷ ପୁରୁଷ ଧରି ସଫଳତାର ସହ ଆୟୋଜନ ହୋଇ ଆସୁଥିବା ଏହା ଏକ ବିଶ୍ୱସ୍ତ ମିଠାପଣ, ଯାହା ଓଡ଼ିଆ ପ୍ରାଣ ଓ ପ୍ରତିବଦ୍ଧତା ସହ ରକ୍ତ ପରି ପ୍ରବାହିତ ହୋଇ ଆସୁଛି ଆମରି ହୃଦୟରେ। ବରଗଡ଼ ଧନୁଯାତ୍ରା ଆମ ପାଇଁ କେବଳ ପଶ୍ଚିମ ଓଡ଼ିଶାର ପାର୍ବଣ ନୁହେଁ, ବରଂ ସମଗ୍ର ଓଡ଼ିଶାର ସ୍ୱାଭିମାନ। ଏହା ସମଗ୍ର ଓଡ଼ିଶାର ଭିନ୍ନ ଏକ ନିଆରା ପରିଚୟ। ତେଣୁ ଆମର ଏହି ଅସ୍ମିତାର ପରିଚୟକୁ ଆହୁରି ଉଜ୍ଜଳ କରିବା ପାଇଁ ଆମ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଧନୁଯାତ୍ରା ପାଇଁ ବରଗଡ଼ ସହରରେ ଏକ ସ୍ୱତନ୍ତ୍ର ଚିତ୍ତାକର୍ଷକ ତୋରଣ ବା ଗେଟ୍ ନିର୍ମାଣ କରାଯିବ ଏବଂ ଯେତେବେଳେ ମୋତେ ମହାରାଜ କଂସ ନିମନ୍ତ୍ରଣ କରିବା ସହିତ ଏ ଉତ୍ସବରେ ଆସିବା ପାଇଁ କିଛି ସର୍ତ୍ତ ମଧ୍ୟ ରଖିଥିଲେ ଏବଂ ମହାରାଜାଙ୍କର ସେ ସର୍ତ୍ତକୁ ରକ୍ଷା କରି ସେ ଏଠି ନିମନ୍ତ୍ରଣକୁ ରକ୍ଷା କରି ଆସିବା ସହିତ ମହାରାଜାଙ୍କର ସେ ସର୍ତ୍ତକୁ ମଧ୍ୟ ଏକ ଆଦେଶ ହିସାବରେ ପାଳନ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଧନୁଯାତ୍ରାର ରଙ୍ଗମଞ୍ଚକୁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଭାବରେ କରାଯାଇ ନାଟ୍ୟ ପରିବେଷଣ ଅନେକ ସମୟରେ କରାଯାଉଛି। ଏହାର ସମାଧାନ କରିବା ପାଇଁ ମହାରାଜ କଂସ, ମନ୍ତ୍ରୀ ପରିଷଦ ବର୍ଗର ସମସ୍ତ ନେତୃମଣ୍ଡଳୀ, ଇଏ ବରଗଡ଼ର ସମସ୍ତ ମାନ୍ୟବର ସାଂସଦ ଏବଂ ବିଧାୟକ ବନ୍ଧୁମାନେ ଏବଂ ସର୍ବୋପରି ଇଏ ମଥୁରା ନଗରୀର ପ୍ରଜାମାନେ ସମସ୍ତେ ଯେତେବେଳେ ଏହାକୁ ଏକ ସ୍ଥାୟୀ ଭାବରେ ଏ ରଙ୍ଗମଞ୍ଚକୁ କରିବା ପାଇଁ ମୋତେ ଅନୁରୋଧ କରିଥିଲେ ଏବଂ ମହାରାଜ କଂସ ଏ ସର୍ତ୍ତ ପୂରଣ କରିବା ପାଇଁ ମୋତେ ନିମନ୍ତ୍ରିତ କରିଥିଲେ, ସେହି ଅବସରରେ ମହାରାଜ କଂସଙ୍କର ଏ ସର୍ତ୍ତକୁ ପୂରଣ କରିବା ପାଇଁ ଆମ ସରକାର ରାଜି ହୋଇଛନ୍ତି ଏବଂ ସେଥିପାଇଁ ଏକ ସ୍ଥାୟୀ ଭାବରେ ଏକ ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କରିବା, ଯାହାକି ଏକ ସ୍ଥାୟୀ ରାଜମହଲ ନିର୍ମାଣ କରିବା ପାଇଁ ଆମ ସରକାର ରାଜି ହୋଇଛନ୍ତି। ଏବଂ ସେଥିପାଇଁ ଯେଉଁ ଏ ଦରବାର ତରଫରୁ ଏଥିରେ 12 କୋଟି 80 ଲକ୍ଷ ଟଙ୍କାର ଏକ DPR ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା ମଧ୍ୟ କରୁଛନ୍ତି। ଏହା ଆଗାମୀ ଦିନରେ ଏଇ ଚଳିତ ବର୍ଷରେ ତାକୁ ନିଶ୍ଚିତ ଭାବରେ ଏକ ଭବ୍ୟ ଦିବ୍ୟ ସ୍ଥାୟୀ ରାଜମହଲ ନିର୍ମାଣ କରାଯିବ। ଏବଂ ତାହା ସହିତ ମଧ୍ୟ ଆମର ମାନ୍ୟବର ସାଂସଦ ଏବଂ ବିଧାୟକଗଣ ଏବଂ ସର୍ବୋପରି ଏ ମଥୁରା ନଗରୀର ଆଜିର ଏ ଧନୁଯାତ୍ରା ମହୋତ୍ସବର ଅବସରରେ ଆଜି ସ୍ୱୟଂ ମହାରାଜ କଂସ ଏଠି ଉପସ୍ଥିତ ଅଛନ୍ତି। ଇଏ ଗୋଟିଏ ସର୍ତ୍ତ ପରେ ଆଉ ଦୁଇଟି ସର୍ତ୍ତ ମଧ୍ୟ ତାଙ୍କର ରହିଛି। ସେଥିରେ ଆପଣଙ୍କର ଯେଉଁ ଯମୁନା ନଦୀ, ଯିଏକି ଆମର ଜିରା ନଦୀ, ଏ ଜିରା ନଦୀ ଉପରେ, ଯମୁନା ନଦୀ ଉପରେ ଏକ ଆନିକଟ ନିର୍ମାଣ କରିବା ପାଇଁ ମଧ୍ୟ ଏକ ପ୍ରସ୍ତାବ ମହାରାଜ କଂସ ଏଠି ମୋ ପାଖରେ ସର୍ତ୍ତ ରଖିଥିଲେ। ଆଜି ନିଶ୍ଚିତ ଭାବରେ ତାଙ୍କ ସର୍ତ୍ତକୁ, ମହାରାଜ କଂସଙ୍କର ସର୍ତ୍ତକୁ ଏକ ଆଦେଶ ମାନିକରି ମୁଁ ଏଥିରେ ଆବଶ୍ୟକ ହେବା ପାଇଁ ଥିବା ଯେଉଁ ଆନିକଟ ନିର୍ମାଣ କରିବା ପାଇଁ ସେଥିରେ ଯେଉଁ 80 କୋଟି ଟଙ୍କାର ଆବଶ୍ୟକତା ଅଛି, ଇଏ ମହାରାଜ କଂସଙ୍କର ଆଦେଶ ହିସାବରେ ତାକୁ ମୁଁ ଆଜି ଆମ ସରକାର ଗ୍ରହଣ କରିଛନ୍ତି ଏବଂ ଏହା ମଧ୍ୟ ନିଶ୍ଚିତ ଭାବରେ ନିର୍ମାଣ କରାଯିବ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମହାରାଜଙ୍କର କଥାକୁ, ସର୍ତ୍ତକୁ ମୁଁ ଆଜି ପାଳନ କରିବା ପାଇଁ ଯାଉଛି। ତା ସହିତ ଇଏ ବରଗଡ଼ ସହରରେ ଥିବା, ଅର୍ଥାତ୍ ଆମର ଏଇ ଧନୁଯାତ୍ରା ମହୋତ୍ସବର ଅବସରରେ ଏ ଅଞ୍ଚଳର ଯେଉଁ କିଛି ସମସ୍ୟା ଅଛି, ମଥୁରା ନଗରୀର ଯେଉଁ କିଛି ଅଞ୍ଚଳରେ ସମସ୍ୟା ଅଛି, ତାହାର ଯେଉଁ ବରଗଡ଼ ସହରରେ ଥିବା କେନାଲରେ ଯେଉଁ କେନାଲ ଯାଇଛି ତାହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ମଧ୍ୟ ପ୍ରଜାମାନଙ୍କର ଦ୍ୱାରା ଏବଂ ଏ ମଥୁରା ନଗରୀର ମହାରାଜ କଂସଙ୍କର ଯେଉଁ ସର୍ତ୍ତ ଥିଲା, ସେ ସର୍ତ୍ତ ସହିତ ମଧ୍ୟ ମୁଁ ଏକମତ ହେଇଛି। ଏହା ମଧ୍ୟ ନିଶ୍ଚିତ ଭାବରେ ବରଗଡ଼ ସହରର ଥିବା କେନାଲକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ସେଥିପାଇଁ ମଧ୍ୟ 30 କୋଟି ଟଙ୍କାର ବ୍ୟବସ୍ଥା ହେବାର ଯେଉଁ ଚିନ୍ତା କରାଯାଇଛି, ତାହା ମଧ୍ୟ ନିଶ୍ଚିତ ଭାବରେ କରାଯିବ। ସର୍ବୋପରି ଆଜି ଏଭଳି ଏକ ସୌଭାଗ୍ୟର ଦିନ ଏବଂ ଏକ ଐତିହାସିକ ଦିନ, ଯେଉଁଦିନ ଆଜି ମୁଁ ଜାଣିନଥିଲି, ଆଜିର ଦିନରେ, ଅର୍ଥାତ୍ 1948 ମସିହା ଆଜିର ଦିନରେ ଜାନୁଆରୀ ମାସ 12 ତାରିଖରେ ଧନୁଯାତ୍ରାର ଇଏ ଆରମ୍ଭ ହୋଇଥିଲା। ଏବଂ ଅନେକ ସମୟରେ ଯେତେବେଳେ ମୁଁ ରାଜନୀତି କ୍ଷେତ୍ରରେ ଆସିଲି, କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରରୁ ବିଧାୟକ ହେବାର ସୁଯୋଗ ଗତ 2000 ମସିହାରେ ପ୍ରଥମ ଥର କରି ମୁଁ ସୁଯୋଗ ପାଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରେ ଏ ସଦର ମହକୁମାରେ ଏଠି ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଛି, ଏ କଥା ଯେତେବେଳେ ମୁଁ ପ୍ରତ୍ୟକ୍ଷ ଭାବରେ ଜାଣିବା ପାଇଁ ପାଇଲି, ସେଇ ଦିନଠାରୁ 2000 ମସିହା ଠାରୁ ଏ 2024 ମସିହା ପର୍ଯ୍ୟନ୍ତ ଏ ଲମ୍ବା ରାଜନୀତି କ୍ୟାରିୟର ଭିତରେ, 24 ବର୍ଷ ଅବଧି ଭିତରେ ଅନେକ ସମୟରେ ଧନୁଯାତ୍ରା ଉତ୍ସବକୁ ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଇଏ ଜାଣିବା ଶୁଣିବା ଇଏ କାର୍ଯ୍ୟ ଭିତରେ ମୁଁ ସୀମିତ ରହିଯାଇଥିଲି। ମନ ଭିତରେ ଅନେକ ସମୟରେ ଚିନ୍ତା ଆସୁଥିଲା ଯେ କେବେ ମୋତେ ସୁଯୋଗ ମିଳିବ ଯେ ଧନୁଯାତ୍ରା ମହୋତ୍ସବକୁ ଥରେ ହେଲେ ଦେଖିବା ପାଇଁ ଯିବି ଏବଂ ଏ ଉତ୍ସବରେ ଅନ୍ତତଃ ଏ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇପାରିବି। କିନ୍ତୁ ମୋତେ ବହୁତ ସମୟ ଧରିକି ଚିନ୍ତା କଲା ପରେ ମଧ୍ୟ ସମୟ ଏବଂ ମୋତେ ମହାରାଜ କଂସ ମୋତେ ଅନୁମତି ପ୍ରଦାନ କରିବାରେ ହୁଏତ ମୋତେ ବହୁତ ବିଳମ୍ବ କରିଦେଲେ ଏବଂ ଆସିବାରେ ଇଏ 24 ବର୍ଷ ମୋତେ ଲାଗିଗଲା। କିନ୍ତୁ ମୋର ଯେଉଁ ଏଠି ଆସିବାର ଯେଉଁ ମୋ ଅଭିପ୍ରାୟ ଥିଲା ଏବଂ ଧନୁଯାତ୍ରାକୁ ମୁଁ ନିଶ୍ଚିତ ଭାବରେ ଆସିବି, ମଥୁରା ନଗରୀକୁ ଆସିବି ଏବଂ ଶେଷରେ ମହାରାଜ କଂସ ମୋର ଭାବନାକୁ ବୁଝିପାରିଲେ ଏବଂ ସେ ମୋତେ ନିମନ୍ତ୍ରଣ କରିଲେ ସର୍ତ୍ତ ସହିତ ଏବଂ ଆସିବା ପାଇଁ ଅନୁମତି ପ୍ରାପ୍ତ ହେଲେ। ଆଜି ମୁଁ ତାଙ୍କର ଏ ନିମନ୍ତ୍ରଣକୁ ରକ୍ଷା କରିକିରି ଆଜି ମୁଁ ଆସିଛି। ଆଉ ଆଜି ଇଏ ମଥୁରା ନଗରୀର ସମ୍ରାଟ ଏବଂ ମୋତେ କଳିଙ୍ଗ ନଗରର ସମ୍ରାଟ ହିସାବରେ ଆଖ୍ୟା ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଆଜି ତାଙ୍କର ନିମନ୍ତ୍ରଣ ରକ୍ଷା କରିକି ଆସିଛି ଏବଂ ଆଉ ଗୋଟିଏ ବହୁତ ବଡ଼ ସୌଭାଗ୍ୟ ମୋତେ ଆଜି ଯେତେବେଳେ ଏଠି ପାଛୋଟି ଆଣିଲେ ମହାରାଜ କଂସ, ମୋତେ ହାତୀ ଉପରେ ବସେଇକି ଆଣିଲେ, ଅତ୍ୟନ୍ତ ମୁଁ ଭାରି ଖୁସି ଏବଂ ଆନନ୍ଦିତ। ପ୍ରଥମ ଥର କରି ମୋତେ ମଧ୍ୟ ସୁଯୋଗ ମିଳିଲା ହାତୀ ଉପରେ ବସିକି ଏଭଳି ଏକ ଧନୁଯାତ୍ରା ମହୋତ୍ସବର ଅବସରରେ ଏ କଂସ ଦରବାରକୁ ମୋତେ ଆସିବା ପାଇଁ। ସେଥିପାଇଁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ମହାରାଜ କଂସଜୀଙ୍କୁ। ଆଜି ପରମ ସୌଭାଗ୍ୟ, ଆଉ ମୋର ଇଚ୍ଛା କରିଥିଲି ଆସିବା ପାଇଁ, 24 ବର୍ଷ ମୋତେ ଲାଗିଲା ଏଠି ଆସିବା ପାଇଁ। ବୋଧହୁଏ ଇଏ ପ୍ରଭୁ ଜଗନ୍ନାଥଙ୍କର, ମା ସମଲେଶ୍ୱରୀଙ୍କର, ପ୍ରଭୁ ନୃସିଂହନାଥ ଦେବଙ୍କର ଇଏ ଇଚ୍ଛା ଥିଲା ଯେ ଆପଣ ଯେତେବେଳେ ଇଏ ଧନୁଯାତ୍ରା ମହୋତ୍ସବକୁ ଯିବେ, ଆପଣ ଆଉ ସେତେବେଳେ ସାଧାରଣ ମୋହନ ମାଝୀ ହେଇକରି ଯିବେ ନାହିଁ କି ସାଧାରଣ ବିଧାୟକ ହେଇକରି ଯିବେ ନାହିଁ। ଆପଣ ଯେତେବେଳେ ଧନୁଯାତ୍ରା ମହୋତ୍ସବକୁ ଆସିବେ, ସ୍ୱୟଂ କଂସ ମହାରାଜ ନିମନ୍ତ୍ରଣ କରିବେ, ଆପଣ କଳିଙ୍ଗ ସମ୍ରାଟ ହେଇକରି, ଅର୍ଥାତ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇକରି ଆସିବେ। ଏ ମହାପ୍ରଭୁ ଜଗନ୍ନାଥଙ୍କର ବୋଧହୁଏ ଆଶୀର୍ବାଦ ଥିଲା, ଆଉ ଆଜି ମୋର ସେ ସୌଭାଗ୍ୟ ପ୍ରାପ୍ତ ହେଲା। ସେଥିପାଇଁ ମୁଁ ଇଏ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ନେତୃତ୍ୱ ନେଉଥିବା ଏ ଅନୁଷ୍ଠାନର ସମସ୍ତ ନେତୃବର୍ଗଙ୍କୁ ଏବଂ ଜିଲ୍ଲା ପ୍ରଶାସନଙ୍କୁ, ସର୍ବୋପରି ଏ ମଥୁରା ନଗରୀର ମହାରାଜ କଂସ ଏବଂ ତାଙ୍କର ସମସ୍ତ ପାରିଷଦ ବର୍ଗଙ୍କୁ ମୁଁ ମୋ ତରଫରୁ ଏବଂ ତା ସହିତ ମଧ୍ୟ ସମସ୍ତ ପ୍ରଜା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏ ଧନୁଯାତ୍ରା ଭଳି ବିଶ୍ୱ ପ୍ରସିଦ୍ଧ ମହୋତ୍ସବର ଡକୁମେଣ୍ଟେସନ୍ ଏବଂ ଧନୁଯାତ୍ରା ବିଷୟରେ ଡ୍ରାମା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏଥିପାଇଁ ଭାରତ ସରକାରଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ସହିତ ଅନୁବନ୍ଧିତ ହୋଇ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛନ୍ତି। ସମଗ୍ର ମାନବ ଜାତିରେ ଅନ୍ୟ କେଉଁଠାରେ ଏଭଳି ଲୋକ ପରମ୍ପରା ଦେଖିବାକୁ ମିଳିନଥାଏ। ଏହାକୁ ବିଶ୍ୱର ପ୍ରସିଦ୍ଧ ତଥା ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ଅଭିନୀତ ଲୋକନାଟକ ବୋଲି ମଧ୍ୟ କୁହାଯାଇଥାଏ। ବରଗଡ଼ର ଏହା ଜାତୀୟ ସ୍ୱାତନ୍ତ୍ର ଓ ଓଡ଼ିଆ ଲୋକ ସଂସ୍କୃତିକୁ ଏହା ରୁଦ୍ଧିମନ୍ତ କରିଛି। ପୌଷ ମାସରେ ଧନୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଜିଲ୍ଲାର ଧାନ ଚାଷ ବହୁଳ ପରିମାଣରେ ଏଠି ଉତ୍ପାଦନ ହୋଇଥାଏ। ଜିଲ୍ଲାର ଅଧିବାସୀମାନେ, ପ୍ରଜାମାନେ ଧାନ ଅମଳ କରି ପୌଷ ମାସରେ ବିଶ୍ରାମ ନେବା ପୂର୍ବକ ଆନନ୍ଦ ଉଲ୍ଲସିତ ହୋଇ ଯାନିଯାତ୍ରା ଓ ମେଳା ମହୋତ୍ସବ ଆଦରି ନେଇଥାନ୍ତି। କୃଷ୍ଣ ହେଉଛନ୍ତି ଗୋପାଳକ ଏବଂ ଗୋରକ୍ଷକ। ବଡ଼ ଭାଇ ବଳରାମ ହେଉଛନ୍ତି ହଳଧାରୀ। କୃଷକମାନେ କୃଷିକାର୍ଯ୍ୟ ଶେଷରେ ଏହି ଦୁଇ ପ୍ରତୀକ ଦେବତାଙ୍କୁ ପୂଜା କରିଥାନ୍ତି। ପୁରାଣ ଅନୁଯାୟୀ ଶ୍ରୀକୃଷ୍ଣ 11 ବର୍ଷ ବୟସରୁ ଗୋପପୁରରୁ ମଥୁରା ନଗରୀକୁ ଆସିଥିଲେ। ତେଣୁ 11 ବର୍ଷର ବାଲ୍ୟଲୀଳା ପୌଷ ମାସରେ 11 ଦିନ ମଧ୍ୟରେ ଏଠାରେ ଆୟୋଜନ କରାଯାଇଥାଏ। ଏହି ସମୟରେ ବରଗଡ଼ ସହର ପାଲଟି ଯାଇଥାଏ ମଥୁରା ନଗରୀ ଏବଂ ଜିରା ନଦୀ ପାଲଟି ଯାଇଥାଏ ଯମୁନା ନଦୀ। ଏହି ଯାତ୍ରା ଜନସମୂହର ଭାବପ୍ରବଣତା ଏବଂ ଭକ୍ତି ଭାବର ଅପୂର୍ବ ସଙ୍ଗମର ନିଦର୍ଶନ ଅଟେ, ଯାହାକି ଆଜି ମୁଁ ନିଜେ ଇଏ ଭବ୍ୟ ଦିବ୍ୟ ଇଏ ଧନୁ ମହୋତ୍ସବର ସ୍ୱରୂପ ଆଜି ମୋ ନିଜ ଚକ୍ଷୁରେ ଦେଖିଲି ଏବଂ ଆପଣମାନେ ସମସ୍ତେ ଯେଭଳି ଭାବରେ ଭବ୍ୟ ସ୍ୱାଗତ ଜଣାଇଲେ, ତାହା ନିଶ୍ଚିତ ଭାବରେ ଏକ ଐତିହାସିକ ଏବଂ ମୁଁ ଏ କଥାକୁ ମୁଁ ସବୁଦିନ ପାଇଁ ନିଶ୍ଚିତ ଭାବରେ ମନେ ରଖିବି। ଧନୁଯାତ୍ରା ହେଉଛି ଅଧର୍ମ ଉପରେ ଧର୍ମର ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବୈଜୟନ୍ତୀ ଉଡ଼ାଉଥିବା ଏକ ଅନନ୍ୟ ଯାତ୍ରା। ଆମ ସମସ୍ତଙ୍କୁ ଏହି ଯାତ୍ରା ଅନ୍ୟାୟ, ଅନୀତି ଓ ଦୁର୍ନୀତି ଠାରୁ ଦୂରେଇ ରହି ଏକ ସୁସ୍ଥ ସମୃଦ୍ଧ ସମାଜ ଗଠନ କରିବାକୁ ପ୍ରେରଣା ଦେଇଥାଏ। 1948 ମସିହାରୁ ପ୍ରାଚୀନ ପରମ୍ପରା ଓ ଲୋକରୀତିକୁ ବଜାୟ ରଖି ଏହି ଯାତ୍ରା ପାଳିତ ହୋଇ ଆସୁଥିବା ଇଏ କମ୍ ଗୌରବର କଥା ନୁହେଁ। ଯେଉଁମାନଙ୍କ ଉଦ୍ୟମରେ ଏହି ଯାତ୍ରା ଦିନେ ଆରମ୍ଭ ହୋଇ ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛି, ସେମାନଙ୍କର ଅମ୍ଳାନ ସମ୍ମତି ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି।
ଧନୁଯାତ୍ରାରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାରମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ଆସନ୍ତାକାଲିର ତିଥି ହେଉଛି ପୂର୍ଣ୍ଣମୀ। ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ପ୍ରସିଦ୍ଧ ପର୍ବ ପୁଷପୁନିର ଅବସର। ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଗୁଆ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ନୂଆଖାଇ ପରେ ପୁଷପୁନିକୁ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ଗଣପର୍ବ ଭାବେ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନ ଘରେ ଘରେ ପିଠାପଣାର ମହକରେ ମହକି ଉଠିଥାଏ ସାରା ପୁରପଲ୍ଲୀ। ନାଚ, ଗୀତ, ଖେଳକୁଦର ଏହା ଏକ ମହାନ କୃଷିଭିତ୍ତିକ ପର୍ବ। ପୁଷପୁନି ଓ ଧନୁଯାତ୍ରା ପରି ସାମାଜିକ ପର୍ବମାନଙ୍କର ଆସର ଆମ କର୍ମମୟ ଜୀବନକୁ ଆହୁରି ଚଳଚଞ୍ଚଳ କରିପାରିଛି। ବନ୍ଧୁଗଣ, ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଏ ମାଟିର ମହତ୍ତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ରହିଛି। ଏ ମାଟିର ସୁରକ୍ଷା ପାଇଁ ବ୍ରିଟିଶ ଶାସକ ବିରୋଧରେ ଲଢ଼େଇ କରିଛନ୍ତି ବୀର ସୁରେନ୍ଦ୍ର ସାଏ, ମାଧବ ସିଂଙ୍କ ପରି ମହାନ ଦେଶଭକ୍ତ। ଘେଁସ ଜମିଦାର ମାଧବ ସିଂଙ୍କର ବଳିଦାନକୁ ଏ ଦେଶ ଓ ଏ ଜାତି କେବେ ହେଲେ ଭୁଲି ପାରିବ ନାହିଁ। ଦେଶ ମାତୃକାର ସେବାରେ ଗୋଟିଏ ପରିବାରର ସମସ୍ତେ ଶହୀଦ ହୋଇଥିବା ଏକ ବିରଳ ଦୃଷ୍ଟାନ୍ତ। ମାଧବ ସିଂ ନିଜ ସହିତ ନିଜ ପୁତ୍ର, ପୌତ୍ର ଓ ଜ୍ୱାଇଁଙ୍କୁ ସ୍ୱାଧୀନତା ସଂଗ୍ରାମର ଯଜ୍ଞ କୁଣ୍ଡରେ ସମର୍ପିତ କରି ଦେଶଭକ୍ତିର ଅନନ୍ୟ ନିଦର୍ଶନ ପ୍ରଦର୍ଶନ କରି ଯାଇଛନ୍ତି। ଏହି ପବିତ୍ର ମାଟିରୁ ମୁଁ ସେହି ମହାନ ଦେଶଭକ୍ତ ସଂଗ୍ରାମୀମାନଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଇଏ ମାଟି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମାଟି। ଏ ପବିତ୍ର ମାଟିର କଳା, ସାହିତ୍ୟ ଓ ସଂସ୍କୃତି ଏ ମାଟିକୁ କରିଛି ଗୌରବାନ୍ୱିତ। ବରଗଡ଼ ଜିଲ୍ଲାର ବୁଣାକାରମାନଙ୍କର ଦ୍ୱାରା ପ୍ରସ୍ତୁତ ବାନ୍ଧ କଳା ଓ ବସ୍ତ୍ର ଜିଲ୍ଲା ତଥା ରାଜ୍ୟକୁ ଦେଶ ବିଦେଶରେ ଆଜି ସ୍ୱତନ୍ତ୍ର ଭାବରେ ପରିଚୟ ସୃଷ୍ଟି କରିପାରିଛି। ବନ୍ଧୁଗଣ, ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି। ଜିଲ୍ଲାର ସର୍ବାଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ଜିଲ୍ଲାର ଚାଷୀ ଭାଇ ଭଉଣୀମାନେ କଠିନ ପରିଶ୍ରମ କରି ସାରା ଓଡ଼ିଶାରେ ସବୁଠାରୁ ଅଧିକ ଧାନ ଉତ୍ପାଦନ, କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ଏକ ଧାନ ଉତ୍ପାଦନ କେନ୍ଦ୍ର ହିସାବରେ ପ୍ରତିଷ୍ଠା କରିପାରିଛନ୍ତି। ରାଜ୍ୟର ଖାଦ୍ୟ ସୁରକ୍ଷା ପାଇଁ ବରଗଡ଼ ଜିଲ୍ଲାର ଅବଦାନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ରହିଆସିଛି। ଆମ ସରକାର ଆସିବା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିଛନ୍ତି। କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଉପରେ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସହାୟତା ପ୍ରଦାନ ଏହି ସହେଲା ବରଗଡ଼ ଜିଲ୍ଲାରୁ ଗତ ଡିସେମ୍ବର ମାସ 8 ତାରିଖରେ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କର ପାଇଁ ଶୁଭାରମ୍ଭ କରିଥିଲେ। ଆଉ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କର ବଜେଟରେ 5000 କୋଟି ଟଙ୍କାର ପ୍ରାବଧାନ ମଧ୍ୟ କରିଛନ୍ତି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଚାଷୀଙ୍କର ଉନ୍ନତିକୁ ସର୍ବାଗ୍ରେ ରଖିଛନ୍ତି। ସେମାନଙ୍କର ଆର୍ଥିକ ବିକାଶ ସହିତ ଆମକୁ ଖାଦ୍ୟ ଯୋଗାଉଥିବା ଚାଷୀ ଭାଇମାନେ, ଅର୍ଥାତ୍ ମୋଦିଜୀଙ୍କର ଭାଷାରେ ଅନ୍ନଦାତାମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ସତତ ଚେଷ୍ଟା କରି ଆସୁଛନ୍ତି। ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧିରେ ତିନୋଟି କିସ୍ତିରେ କେନ୍ଦ୍ର ସରକାରଙ୍କର ପକ୍ଷରୁ 6000 ଟଙ୍କା ପ୍ରଦାନ କରୁଛନ୍ତି। ଚାଷୀ ଭାଇମାନଙ୍କର ପାଇଁ ସିଏମ୍ କିଷାନ ଯୋଜନାରେ ଆମ ସରକାର ବର୍ଷକୁ 4000 ଟଙ୍କା ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସମ୍ବଲପୁର ସଦର ମହକୁମାଠାରେ ଆପଣଙ୍କର ଘୋଷଣା କରାଯାଇଥିଲା ଏବଂ ଏହା ମଧ୍ୟ ଏବେ କାର୍ଯ୍ୟକାରୀ କରାଯାଉଛି। ଉଭୟ ଯୋଜନାରେ ପ୍ରତ୍ୟେକ ଚାଷୀକୁ ବର୍ଷକୁ ଚାଷ କାମରେ ଖର୍ଚ୍ଚ କରିବା ପାଇଁ ସାର, ବିହନ ଠାରୁ ଆରମ୍ଭ କରି ବିଭିନ୍ନ କୃଷି କାର୍ଯ୍ୟରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ବର୍ଷକୁ ପିଏମ୍ କିଷାନ ଏବଂ ସିଏମ୍ କିଷାନରେ 10,000 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ସର୍ବ ଭାରତ ବର୍ଷରେ ଏହା ସବୁଠାରୁ ଅଧିକ। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶା ସମୃଦ୍ଧି ପଥରେ ଦ୍ରୁତ ଅଗ୍ରସର ହେଉଛି। ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ କୃଷି କ୍ଷେତ୍ରରେ ସଶକ୍ତ କରିବାର ମୂଳ ଲକ୍ଷ୍ୟ ରଖି ରାଜ୍ୟ ସରକାର ସର୍ବଦା କାର୍ଯ୍ୟ କରି ଆସୁଛନ୍ତି। ଚଳିତ ବର୍ଷ କୃଷକ ସମାଜର ମଙ୍ଗଳ ପାଇଁ ରେକର୍ଡ ପରିମାଣର 33,919 କୋଟି ଟଙ୍କା ବଜେଟରେ ପ୍ରାବଧାନ କରାଯାଇଛି। ଚାଷୀକୂଳର ବିକାଶ ପାଇଁ ରାଜ୍ୟ ସରକାର ସମୃଦ୍ଧ କୃଷକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କୃଷି କାର୍ଯ୍ୟ ନିମନ୍ତେ ଚାଷୀ ଭାଇମାନଙ୍କୁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଆମ ସରକାର ପ୍ରସ୍ତୁତ ଅଛନ୍ତି। ଏହି ନିକଟରେ ଯେତେବେଳେ ଆମର ଅଦିନିଆ ବର୍ଷା ହେଲା ଅନେକ ଜାଗାରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଚାଷୀ ଭାଇ ତାଙ୍କର ଧାନ ଉଜୁଡ଼ିଗଲା, ଧାନ କ୍ଷେତରେ ରହିଗଲା, କ୍ଷେତରେ ରହି ବର୍ଷାରେ ଭିଜିଲା ପରେ ଗଜା ହେଇଗଲା। ଇଏ ପରିସ୍ଥିତିରେ ମଧ୍ୟ ସମସ୍ତ ଚାଷୀକୂଳ ସମସ୍ତେ ଗଭୀର ଭାବରେ ଦୁଃଖିତ ହେଲେ। ତାଙ୍କର ଯେଉଁ କ୍ଷତି ହେଲା, ସେଥିପାଇଁ ସରକାର ନିକଟରେ ଦାବି ମଧ୍ୟ ଜଣାଇଥିଲେ କ୍ଷତିପୂରଣ ଭରଣା କରିବା ପାଇଁ। ଯେହେତୁ ଅଦିନିଆ ବର୍ଷା ଇଏ ରିଲିଫ କୋଡ଼ରେ ଆସେ ନାହିଁ ଏବଂ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଏହାକୁ ଗଣାଯାଏ ନାହିଁ, କିନ୍ତୁ ପ୍ରଜାଙ୍କର ଏବଂ ଲୋକଙ୍କର ଚାଷୀଙ୍କର ଦାବି ଯେଭଳି ଭାବରେ ଆମ ସରକାର ଉପରେ ଦାବି କରାଗଲା, ତ୍ୱରିତ ପର୍ଯ୍ୟାୟରେ ଆମ ସରକାର ନିଷ୍ପତ୍ତି ନେଲେ ଆଉ ଏହାକୁ ମଧ୍ୟ ରିଲିଫ କୋଡ଼ରେ ଅନ୍ତର୍ଭୁକ୍ତ କରିବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଘୋଷଣା କରିବା ପାଇଁ ଆମ ସରକାର ଘୋଷଣା ମଧ୍ୟ କଲେ ଏବଂ 6,66,000 ଚାଷୀଙ୍କୁ ମଧ୍ୟ ଆପଣଙ୍କର 291 କୋଟି ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ଆମ ସରକାର ଘୋଷଣା କରିଛନ୍ତି। 16ଟି ଜିଲ୍ଲାରେ ଆପଣଙ୍କର ଏ ଚାଷୀଙ୍କୁ ମଧ୍ୟ ପ୍ରଦାନ କରାଯିବ। ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଘୋଷଣା କରିବା ଅଦିନିଆ ବର୍ଷାକୁ ପ୍ରଥମ ଥର କରି ଓଡ଼ିଶାର ରାଜନୀତି ଇତିହାସରେ ଆମ ସରକାର, ନୂଆ ସରକାର ଆସିଲା ପରେ ଏଇ ପ୍ରଥମ 6 ମାସ ଭିତରେ ତାହା ପ୍ରଜାଙ୍କର ଏବଂ ଚାଷୀଙ୍କର ଦୁଃଖକୁ ଲାଘବ କରିବା ପାଇଁ ଇଏ କାର୍ଯ୍ୟ ଆଜି ତ୍ୱରିତ ପର୍ଯ୍ୟାୟରେ ନେଇଛନ୍ତି। ଏହା ସହିତ ମଧ୍ୟ ମୁଁ ଆଉ ସଂକ୍ଷିପ୍ତରେ ଅଳ୍ପ କଥା କହିବା ପାଇଁ ଚାହେଁ। ସେଥିରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମ ସରକାରର ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ଏବଂ ଦିଆଯାଇଥିବା ପ୍ରତିଶ୍ରୁତିକୁ କିଭଳି ଭାବରେ ଆମ ସରକାର 6 ମାସ ଭିତରେ ପୂରଣ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସମସ୍ତ ଓଡ଼ିଶାବାସୀଙ୍କର ଯେଉଁ ଦାବି ଅଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବେ। ଏବଂ ଗତ 6 ମାସ ଭିତରେ ଯାହା ଜୁନ୍ 12 ତାରିଖରେ ଆମ ସରକାର ଶପଥ ପାଠ ଗ୍ରହଣ କଲା ପରେ ପ୍ରଥମ ଦିନରେ ପ୍ରଥମ କ୍ୟାବିନେଟ୍ ବୈଠକ, 4ଟି ପ୍ରମୁଖ ନିଷ୍ପତ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ ତାକୁ ଆମେ 6 ମାସ ଭିତରେ ଆମେ ପୂରଣ କରିଛୁ। ତା ଭିତରେ ପ୍ରଥମ ଦାବି ଥିଲା ପୁରୀ ଶ୍ରୀମନ୍ଦିରର ଯେଉଁ ଚାରିଦ୍ୱାର ଅଛି ତାକୁ ଖୋଲିବା ପାଇଁ। 3ଟି ଦ୍ୱାର ବନ୍ଦ ଥିଲା, ଗୋଟିଏ ଦ୍ୱାରରେ କେବଳ ଦର୍ଶନ କରିବା ପାଇଁ ଇଏ ବ୍ୟବସ୍ଥା ଗତ ସରକାର କରୋନା ସମୟରେ ବନ୍ଦ ଥିବା ପରିପ୍ରେକ୍ଷୀରେ କରୋନା ଚାଲିଗଲା ପରେ ତାକୁ ଆଉ ଖୋଲାଯାଇନଥିଲା ଏବଂ ତାହାଦ୍ୱାରା ଭକ୍ତମାନେ ସିଧାସଳଖ ଭାବରେ ଚାରିଦ୍ୱାରରେ ପ୍ରବେଶ କରିବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ବହୁତ ବଡ଼ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଏକ କୃତ୍ରିମ ପାଚେରୀ ଛିଡ଼ା କରି ଦିଆଯାଇଥିଲା, ଯାହାକି ଗତ ସରକାର ତାହାକୁ ସମ୍ପୂର୍ଣ୍ଣ ଭାବରେ ଦାବି କଲା ପରେ ମଧ୍ୟ ଭକ୍ତମାନେ ତାହା କରାଯାଇନଥିଲା। ଏବଂ ଆମ ସରକାର ଆସିଲା ପରେ ଗୋଟିଏ ଦିନରେ କ୍ୟାବିନେଟ୍ ବସିଲା, ନିଷ୍ପତ୍ତି ନିଆଗଲା, ଅନୁମୋଦନ ହେଲା। ରାତିରେ ଆମ ସରକାରର ସମସ୍ତ ମନ୍ତ୍ରୀମାନଙ୍କୁ ପୁରୀକୁ ଯିବା ପାଇଁ ଆଦେଶ ଦିଆଗଲା ଏବଂ ସମସ୍ତେ ପୁରୀରେ ଅବସ୍ଥାନ କରିବା ପରେ ଆର ଦିନ ସକାଳେ ମଙ୍ଗଳ ଆରତୀ ସମୟରେ ଚାରିଦ୍ୱାରକୁ ଖୋଲି ଦିଆଗଲା ଦର୍ଶନ କରିବା ପାଇଁ ଆମର ଭକ୍ତମାନଙ୍କୁ ଏବଂ ମହାପ୍ରଭୁ ଜଗନ୍ନାଥ ଏବଂ ଭକ୍ତଙ୍କ ଭିତରେ ଯେଉଁ ପାଚେରୀ ଥିଲା ତାକୁ ହଟେଇ ଦିଆଗଲା। କର୍ପସ୍ ଫଣ୍ଡ ଗଠନ କରାଗଲା 500 କୋଟି ଟଙ୍କାର ଏବଂ ଶ୍ରୀମନ୍ଦିରର ପରିଚାଳନା କିଭଳି ଭାବରେ ଠିକ୍ ଭାବରେ ହୋଇପାରିବେ ସେଥିପାଇଁ ଆଗରୁ କେବେ ବି ଆର୍ଥିକ ବ୍ୟବସ୍ଥା ହୋଇନଥିଲା। ଆମ ସରକାର ଆସିଲା ପରେ ତାକୁ କର୍ପସ୍ ଫଣ୍ଡ ମାଧ୍ୟମରେ ଏକ ବ୍ୟବସ୍ଥା ମଧ୍ୟ କଲେ ଏବଂ ଚାଷୀଙ୍କର ପାଇଁ ଧାନ କିଣାରେ ଆପଣଙ୍କର 3100 ଟଙ୍କା ପର କ୍ୱିଣ୍ଟାଲରେ ଦେବା ପାଇଁ ଆମ ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଗତ ସରକାର ମଧ୍ୟ କ୍ୱିଣ୍ଟାଲରେ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗତ 10 ବର୍ଷ ଭିତରେ ଦେଲେ ନାହିଁ। ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗତ 10 ବର୍ଷ ଭିତରେ ଦେଲେ ନାହିଁ। ଆଉ ଚାଷୀ ତାର ଦୁଃଖ ଦୂର ହେଲା ନାହିଁ, ଚାଷୀ ହତାଶ ହେଲା। ଅନେକ ସମୟରେ ଚାଷୀ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ତାର ବହୁତ କ୍ଷତି ହୁଏ। ଋଣ କରିଥିବା ଅର୍ଥ ମଧ୍ୟ ପରିଶୋଧ କରିପାରେ ନାହିଁ। ଶେଷରେ ଚାଷୀ ଭାଙ୍ଗି ପଡ଼ି ମଧ୍ୟ ଆତ୍ମହତ୍ୟା କରିବାର ଅନେକ ଜାଗାରେ ନଜିର ମଧ୍ୟ ଆସୁଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆମର ପ୍ରତିଶ୍ରୁତି ମୁତାବକ ଆମେ ତାକୁ ପୂରଣ କରିଛୁ ଏବଂ ଏଇ ପଶ୍ଚିମ ଓଡ଼ିଶାର ଏଇ ବରଗଡ଼ ଜିଲ୍ଲାର ସହେଲାରେ ଯେଉଁ ଘୋଷଣା କରିଥିଲେ ଗତ ସରକାର ଦେଲେ ନାହିଁ, ଆମ ସରକାର ଏହି ସହେଲା ବ୍ଲକରେ ଘୋଷଣା କଲେ ଏବଂ ସେଇ ଇଚ୍ଛାପୁର ଗ୍ରାମରେ ଯେଉଁ ବୈଠକ ହୋଇଥିଲା ଆପଣଙ୍କର ଡିସେମ୍ବର ମାସର 8 ତାରିଖରେ, ସେଇ ଇଚ୍ଛାପୁର ଗ୍ରାମର ଲୋକମାନେ ମଧ୍ୟ ଇଚ୍ଛା କରିଥିଲେ ଆଉ ବରଗଡ଼ବାସୀ ଇଚ୍ଛା କରିଥିଲେ, ଓଡ଼ିଶାର ଲୋକମାନେ ଇଚ୍ଛା କରିଥିଲେ। ସେ ଇଚ୍ଛାକୁ ଆମ ସରକାର ପୂରଣ କଲେ ଏବଂ ପ୍ରତି ଚାଷୀଙ୍କୁ 2300 ଟଙ୍କା ଯେଉଁ MSP ଅଛି ମୂଲ୍ୟ, ତା ଉପରେ 800 ଟଙ୍କା ଅଧିକ ଇନପୁଟ୍ ଆସିଷ୍ଟାନ୍ସ ଆର୍ଥିକ ସହାୟତା ପ୍ରଦାନ କରିକିରି ଧାନର ମୂଲ୍ୟ ପର କ୍ୱିଣ୍ଟାଲ ହିସାବରେ 3100 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତିକୁ ଆମ ସରକାର ପୂରଣ କଲେ ଏବଂ ତାହା ଆଜି ଆମେ ସମସ୍ତ ଚାଷୀକୁ ଆଜି ଆମେ ପ୍ରଦାନ କରୁଛୁ। ସେଇଭଳି ଭାବରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିବା ପାଇଁ ଆର୍ଥିକ ସହାୟତା ଆମ ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ମୁତାବକ ଆଜି ଆମ ସରକାର ତାହା ମଧ୍ୟ ପୂରଣ କରିଛନ୍ତି। ପ୍ରଥମ କିସ୍ତିରେ 80 ଲକ୍ଷ ମହିଳାଙ୍କୁ 5000 କରି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଏବଂ ଏଇ ମାସର ଶେଷ ଆଡ଼କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ପୁଣି ଆହୁରି 20 ଲକ୍ଷରୁ ଅଧିକ ମହିଳାଙ୍କୁ 5000 ହିସାବରେ ପ୍ରଦାନ କରାଯିବ। ଏ କଥା ମଧ୍ୟ ଆମ ସରକାର ଗତ 6 ମାସ ଭିତରେ କରିଥିବା କଥାକୁ ଆଜି ଗୋଟିଏ ଗୋଟିଏ କରି ପୂରଣ କରିବାରେ ସଫଳ ହେଇଛନ୍ତି। ଏଣୁ ଗତ ସରକାର ତାଙ୍କର ଗୋଟିଏ ନାରା ଦେଉଥିଲେ, ତାହା ହେଉଛି ଯେ ଗତ ସରକାରର ମୁଖିଆ କହୁଥିଲେ ଆମ ସରକାର କଥାରେ ନୁହେଁ କାମରେ ବିଶ୍ୱାସ କରେ। କିନ୍ତୁ ବାସ୍ତବରେ କେତେ କାମରେ ବିଶ୍ୱାସ କଲେ ଆଉ କାମ କଲେ ସେ କଥା ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁ ମଧ୍ୟ ଆପଣମାନେ ଗତ ନିର୍ବାଚନରେ ମଧ୍ୟ ତାହାର ଜବାବ ମଧ୍ୟ ଦେଇଥିଲେ ଆଉ ଆଜି ଠିକ୍ ଜାଗାରେ ମଧ୍ୟ ଆପଣମାନେ ତାଙ୍କୁ ବସେଇଛନ୍ତି। ମୁଁ ଏଠି କହିବା ପାଇଁ ଚାହେଁ ଏଇଥିପାଇଁ ଏ ରାଜନୈତିକ ମଞ୍ଚ ନୁହଁ, କିନ୍ତୁ ଆମ ସରକାର କଥା ଦେଇଥିଲେ, କଥା ରଖିଲେ। ଯେଉଁ କଥା ଦେଇଥିଲେ 6 ମାସ ଭିତରେ କରିବା ପାଇଁ, ଆଉ ସେଇ କଥା ଆଜି ଆମେ ରଖିଛୁ। ଆମେ ପ୍ରକୃତରେ କଥାରେ ନୁହେଁ କାମରେ ଆମେ ବିଶ୍ୱାସ କରୁ ଏବଂ କଥା ଦେଇଥିଲୁ, କଥା ରଖିଲୁ। ବନ୍ଧୁଗଣ, ମୁଁ ଆପଣମାନଙ୍କର ଏଇ ଯେଉଁ 6 ମାସ ଭିତରେ ଆମ ସରକାର ଅନେକ କାମ ଆଜି କରିଛନ୍ତି ଏବଂ ତାହା ସହିତ ମଧ୍ୟ ଆହୁରି ଆଗାମୀ ଦିନରେ 6 ମାସ ଭିତରେ ମଧ୍ୟ ଅନେକ କାମ କରିଛନ୍ତି, ଆଗାମୀ ଦିନରେ ମଧ୍ୟ କରିବା ପାଇଁ ଯାଉଛନ୍ତି। ବିଶେଷ କରିକିରି ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଅନେକ ଯୋଜନା ଆଜି ହାତକୁ ନେଇଛନ୍ତି ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଏଠି ବିଶେଷ କରିକିରି ଯେଉଁ ଆଦିବାସୀ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ସେଥିପାଇଁ ଏ ଅଞ୍ଚଳର ଅସ୍ମିତା, ଏ ଅଞ୍ଚଳର ବରପୁତ୍ର, ଏ ଅଞ୍ଚଳର ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ, ତାଙ୍କରି ନାଁରେ ଏକ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଆଦିବାସୀ ପାଠ ପଢ଼ୁଛନ୍ତି ସେମାନେ ଡ୍ରପ୍ ଆଉଟ୍ ହେବେ ନାହିଁ, ସ୍କୁଲ ଛାଡ଼ିବେ ନାହିଁ, ବିଦ୍ୟାଳୟକୁ ଆସିବେ। ଆଉ ସେଥିପାଇଁ ଯେଉଁମାନେ ଅଷ୍ଟମ ଶ୍ରେଣୀ ଦଶମ ଶ୍ରେଣୀ ପାଠ ପଢ଼ୁଛନ୍ତି, ସେଇ ଅଷ୍ଟମ ଶ୍ରେଣୀ ଏବଂ ଏକାଦଶକୁ ଯିବେ ଯେଉଁମାନେ, ସେଇମାନଙ୍କୁ ହାତ ଖର୍ଚ୍ଚ ହିସାବରେ 5000 ଟଙ୍କା ଲେଖାଏଁ ଦିଆଯିବ। 2 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏବଂ ସେମାନେ ପାଠ ପଢ଼ିବା ପାଇଁ ଏକ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯିବ। ଏଠି ଅନେକ ଯୁବକ ଭାଇମାନେ ଅଛନ୍ତି, ଶିକ୍ଷିତ ଯୁବକ ଯୁବତୀ ଭାଇମାନେ ଅଛନ୍ତି। ଆପଣମାନେ ସମସ୍ତେ ଅନେକ ସମୟରେ ପାଠ ପଢ଼ିଲା ପରେ ସ୍ୱପ୍ନ ଦେଖିଥାନ୍ତି, ଆଶା ବାନ୍ଧିଥାନ୍ତି ଯେ ପାଠ ପଢ଼ିବି, ଚାକିରି କରିବି, ସଂସାର କରିବି ଏବଂ ଶାନ୍ତି ଏବଂ ସୁଖରେ ରହିବି, ନିଜର ପିତାମାତାଙ୍କର ବି ସେବା କରିବି। କିନ୍ତୁ ଅନେକ ସମୟରେ ଯେତେବେଳେ ଚାକିରି ମିଳେ ନାହିଁ, ସେତେବେଳେ ଭାଙ୍ଗି ପଡ଼ିଥାନ୍ତି ଏବଂ ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି। ଆପଣଙ୍କର ସେଇ ସ୍ୱପ୍ନ ଦେଖିଥିବା କଥା ଚୁରମାର ହୋଇଯାଇଥାଏ। ଏବଂ ବିଗତ ଦିନରେ ମଧ୍ୟ ଗତ 24 ବର୍ଷ ଭିତରେ ପୂର୍ବ ସରକାର ସମୟରେ ସରକାରୀ ପଦବୀ ଖାଲି ରହିଥିବା ଅନେକ ଗୁଡ଼ିଏ ପଦବୀ, ପାଖାପାଖି 3 ଲକ୍ଷ ହେବ, ସେ ପଦବୀ ଗୁଡ଼ିକ ପୂରଣ କରାଯାଇ ପାରିଲା ନାହିଁ, ଯେଉଁଥିପାଇଁ କି ଆମର ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପାଇପାରିଲେ ନାହିଁ। କିନ୍ତୁ ଆମ ସରକାର ସରକାରଙ୍କର ଲୋକବଳକୁ ଗୁରୁତ୍ୱ ଦିଅନ୍ତି। ଅର୍ଥାତ୍ ଯଦି ସରକାରରେ କର୍ମଚାରୀ ନଥିବେ, ତାହେଲେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ, ଲୋକଙ୍କର ସମସ୍ତ କାର୍ଯ୍ୟକ୍ରମ ଯଦି ସରକାରୀ କର୍ମଚାରୀ କମ୍ ଥିବେ, ଷ୍ଟାଫ୍ କମ୍ ଥିଲେ, ତାହେଲେ କାମ ହେଇପାରେ ନାହିଁ। ଏ କଥା ମଧ୍ୟ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି ବିଗତ ଦିନମାନଙ୍କରେ। ଆଉ ସେଥିପାଇଁ ଯେଉଁ ଖାଲି ପଡ଼ିଥିବା ଅନେକ ସରକାରୀ ପଦବୀ, ସେମାନଙ୍କ ମଧ୍ୟରୁ ଆମ ସରକାର ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆମ ନେତୃତ୍ୱମାନେ ଦେଇଥିଲେ, ଯେଉଁ ଦଳ ଦେଇଥିଲେ ଆମର, ତାକୁ ଆମ ସରକାର ଆସିଲା ପରେ ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ 1,50,000 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଆସନ୍ତା 5 ବର୍ଷ ଭିତରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ପ୍ରଥମ 2 ବର୍ଷରେ ଆମେ 65,000 ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛୁ, ତାକୁ ପୂରଣ କରିବା ପାଇଁ ଆରମ୍ଭ କରିଛୁ। ଆଉ ସେଥିପାଇଁ 7ଟି ନିଯୁକ୍ତି ମେଳା ମାଧ୍ୟମରେ 20,000 ନିଯୁକ୍ତି ପ୍ରଦାନ କରିସାରିଛୁ। ଆଗାମୀ ଦିନରେ ଆହୁରି 20,000 ଯୁବକ ଯୁବତୀମାନଙ୍କୁ ଏଇ ନିକଟରେ ଆସନ୍ତା ଏଇ ଏକ ମାସ ଭିତରେ ଯୁବକ ଯୁବତୀମାନଙ୍କୁ ମଧ୍ୟ ନିଯୁକ୍ତି ଦେବା ପାଇଁ, ନିଯୁକ୍ତି ମେଳା କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା କାମରେ ଆମ ସରକାର ବିଶ୍ୱାସ କରୁଥିବା କାରଣରୁ ଆଜି ସେମାନଙ୍କୁ ନିଶ୍ଚିତ ଭାବରେ ଏଥିରେ ଆପଣଙ୍କର OPSC ଦ୍ୱାରା ଏ କାର୍ଯ୍ୟକ୍ରମକୁ ଏବଂ ନିର୍ବାଚନ ଆପଣଙ୍କର ନିଯୁକ୍ତିର ପ୍ରକ୍ରିୟାକ୍ରମ ମାଧ୍ୟମରେ ଏହାକୁ ମଧ୍ୟ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରାଯିବ। ଆମ ସରକାର ହେଉଛନ୍ତି ଲୋକଙ୍କର ସରକାର। ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆଉ ଏ କଥାକୁ ପ୍ରତିପାଦନ କରିବା ପାଇଁ, ଏ କଥାକୁ ଯଥାର୍ଥତା ପ୍ରତିପାଦନ କରିବା ପାଇଁ ମଧ୍ୟ ଯାହା ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିଯୋଗ ପ୍ରକୋଷ୍ଠ ଅଛି, ପ୍ରଜା ଆସିବେ, ରାଜାଙ୍କ ନିକଟରେ ଗୁହାରି କରିବେ। ଇଏ ଆମର ମଥୁରା ନଗରୀରେ ମଧ୍ୟ ପ୍ରଜା ଆସୁଛନ୍ତି, ମହାରାଜ କଂସଙ୍କୁ ଦେଖା କରୁଛନ୍ତି ଏବଂ ନିଜର ଦୁଃଖ ଜଣାଉଛନ୍ତି। ମହାରାଜ ମଧ୍ୟ ତାର ସମସ୍ୟାର ସମାଧାନ କରୁଛନ୍ତି ଏବଂ ନ୍ୟାୟ ପ୍ରଦାନ ମଧ୍ୟ କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆମ କଳିଙ୍ଗ ରାଜ୍ୟରେ ମଧ୍ୟ, ଅର୍ଥାତ୍ ଓଡ଼ିଶାରେ ମଧ୍ୟ ସେମିତି ଭାବରେ ପ୍ରଜାଙ୍କର ଦୁଃଖ ଶୁଣିବା ପାଇଁ ଯେଉଁ ଦୁଃଖୀଟିଏ ଆସିବ, ଦରଖାସ୍ତଟିଏ ଧରିକି ଆସିବ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବ, ନିଜର ଗୁହାରି ଜଣାଇବ, ଆଉ ତାକୁ ପାଳନ କରିବା ପାଇଁ ଆମ ସରକାର ନୂଆ ସରକାର ଆସିଲା ପରେ ବିଧିବଦ୍ଧ ଭାବରେ ଗତ ଜୁଲାଇ ମାସ 1 ତାରିଖରୁ ଭୁବନେଶ୍ୱରରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି, ସେଠି ସମସ୍ତ ଲୋକମାନଙ୍କୁ ଦେଖା କରିକିରି ଇଏ କାର୍ଯ୍ୟକ୍ରମ ଭିତରେ ସମସ୍ତଙ୍କର ହାରି ଗୁହାରି ଦୁଃଖ ଦରଖାସ୍ତ ଗ୍ରହଣ କରିକିରି ତାର ସମାଧାନର ରାସ୍ତା ମଧ୍ୟ ବାହାର କରୁଛନ୍ତି। ଗତ ଜୁଲାଇ ମାସ ପୂର୍ବରୁ ଯଦି ଆମେ ହିସାବ କରିବା, ତାହେଲେ ତା ପୂର୍ବରୁ ବିଗତ ଦିନମାନଙ୍କରେ 16 ବର୍ଷ ଧରିକି ଏ ଅଭିଯୋଗ ପ୍ରକୋଷ୍ଠ ତ ଥିଲା ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେଉଥିଲା, କିନ୍ତୁ ସେଠି କଳିଙ୍ଗ ସମ୍ରାଟ ପୂର୍ବର ଆସୁନଥିଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆସୁନଥିଲେ କେବେ ବି। ପ୍ରଜାମାନେ ଆସୁଥିଲେ ଦୁଃଖ ଜଣାଇବା ପାଇଁ, ଦରଖାସ୍ତଟିଏ ଦେଉଥିଲେ ଲୋକମାନେ ଏବଂ ସେ ଦରଖାସ୍ତଟିଏ ଆମର ଯେଉଁ ଭୁବନେଶ୍ୱରରେ ଥାର୍ଡ଼ ଫ୍ଲୋର୍ ଅଛି ତାକୁ ଗ୍ରହଣ କରନ୍ତି ଏବଂ ପଛପଟେ ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି। କେବେ ବି ପ୍ରଜାର ଦୁଃଖ ଦୂର ହୁଏ ନାହିଁ। ତାର ପ୍ରମାଣ ହେଉଛି, ଯେତେବେଳେ ମୁଁ ଗୋଟାଏ ଦରଖାସ୍ତଟିଏ ଗ୍ରହଣ କଲି, ଯେତେବେଳେ ଜଣେ ବୃଦ୍ଧ ଲୋକଠାରୁ, ଏବଂ ସେ ଆଖିରୁ ତାର ଛଳ ଛଳ ହେଇକରି ଲୁହ ଝରି ପଡ଼ିଲା, ଟପ୍ ଟପ୍ ହେଇକରି ଲୁହ ଯେତେବେଳେ ଝରି ପଡ଼ିଲା, ମୁଁ ତାଙ୍କୁ ପଚାରିଲି, ମଉସା ତୁମେ କାହିଁକି କାନ୍ଦୁଛ? ମୁଁ ତ ତୁମ ପାଖରେ ଦରଖାସ୍ତ ଗ୍ରହଣ କଲି, ତୁମର ସମସ୍ୟା ଶୁଣିଲି, ନିଶ୍ଚିତ ଭାବରେ ସମାଧାନ କରିଦେବି, ଧୈର୍ଯ୍ୟ ଧର। ସେ ଖୁସିରେ କହିଲେ, ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ପ୍ରକୃତରେ କାନ୍ଦୁ ନାହିଁ, ମୁଁ ପ୍ରକୃତରେ ଆଜି ମୁଁ ବହୁତ ଖୁସି ଅଛି, ଆନନ୍ଦିତ ଅଛି, କିନ୍ତୁ ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ଆପଣଙ୍କୁ ପାଇଲା ପରେ, ଆପଣଙ୍କୁ ଦର୍ଶନ କଲା ପରେ ମୁଁ ଅପେକ୍ଷା କରିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି ବୋଲି, ଆଉ ଆଜି ପ୍ରଥମ ଥର କରି ମୁଁ 10 ଥର ଆସିଥିଲି, ଥରେ ବି ମୁଖ୍ୟମନ୍ତ୍ରୀଙ୍କୁ ପାଇଲି ନାହିଁ।
ଆଜି ନୂଆ ସରକାର ଆସିଲା ପରେ, ଲୋକଙ୍କର ସରକାର ଆସିଲା ପରେ ପ୍ରଥମ ଥର କରି ଆପଣଙ୍କର ଦେଖା କଲି, ଆଉ ସେଇଥିପାଇଁ ଆନନ୍ଦରେ ମୋ ଆଖିରୁ ଛଳ ଛଳ ହୋଇକରି ଲୁହ ଝରି ପଡ଼ିଲା। ଆଜି ମୁଁ ଧନ୍ୟ ହେଲି। ଇଏ ହେଉଛି ଲୋକଙ୍କର ସରକାର। ଆଉ ନିଶ୍ଚିତ ଭାବରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଏବଂ କଥା ମଧ୍ୟ ମୁଁ ଦେଇଥିଲି। ଇଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ନିରନ୍ତର ଭାବରେ ଚାଲିଛି ପ୍ରତି ସୋମବାରକୁ ସୋମବାର ଏବଂ ତାହା ମଧ୍ୟ ଚାଲିବ। ଏବଂ ଆଗାମୀ ଦିନରେ ମଧ୍ୟ ଏଠି ଆଉ ଗୋଟିଏ କଂସ ମହାରାଜ ସର୍ତ୍ତ ରଖିଥିଲେ ଯେ ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଯାହା କଳିଙ୍ଗ ସମ୍ରାଟ ରଖିଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ତାକୁ କେବଳ ରାଜଧାନୀ ଭୁବନେଶ୍ୱରରେ ନ ରଖିକି ତାକୁ ମଧ୍ୟ ଏ ସମ୍ବଲପୁରକୁ ଏବଂ ବରଗଡ଼କୁ ଆଣିବା ପାଇଁ ମୁଁ ମଧ୍ୟ ଏ ସର୍ତ୍ତକୁ ପାଳନ କରିବା ପାଇଁ ଯାଉଛି। ମହାରାଜ କଂସଙ୍କର ଏ କଥାକୁ ଆଗାମୀ ଦିନରେ ଏଇ ବରଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଆସିବ। ଭୁବନେଶ୍ୱରରୁ ରାଜଧାନୀ ଉଠି ଆସିବ ଏଇ ବରଗଡ଼କୁ। ମହାରାଜ କଂସଙ୍କର ସର୍ତ୍ତ ଅନୁସାରେ ଏଇଠି ମଧ୍ୟ ଦରବାର ବସିବ ଏବଂ ଏଇଠି ମଧ୍ୟ ଅଭିଯୋଗ ଗ୍ରହଣ କରାଯିବ। ବନ୍ଧୁଗଣ, ଆଜି ବହୁତ ସମୟ ହେଇଯାଇଛି ଏବଂ ଏ ଅଞ୍ଚଳକୁ ଯେଉଁଠି ଇଏ ଏକ ଭାତ ହାଣ୍ଡି ବୋଲି କୁହାଯାଏ ବରଗଡ଼କୁ, ଯେଉଁଠି ହୀରାକୁଦ ଏ ନଦୀବନ୍ଧକୁ ଆଧାର କରିକରି ଆଜି ଇଏ ଭାତ ହାଣ୍ଡି, ଇଏ ହୀରାକୁଦ ଡ୍ୟାମ୍ ଯେଉଁଟାକି ଆପଣଙ୍କର କମାଣ୍ଡ ଏରିଆ ଅଛି, ଏଥିରେ ବହୁତ ଦିନ ଧରିକରି ଆପଣଙ୍କର ସେଇ ପୁରୁଣା ଆପଣଙ୍କର ଯେଉଁଭଳି ଭାବରେ ଜଳସେଚନର ବ୍ୟବସ୍ଥା, ଆପଣଙ୍କର ଯେଉଁ କେନାଲର ବ୍ୟବସ୍ଥା କରାଯାଇଛି, ତାହାର ପୁନରୁଦ୍ଧାର କରିବା, ତାକୁ କେନାଲର ଲାଇନିଂ କରିବା, ଇଏ ସମସ୍ତ କଥାକୁ ଆଜି ବହୁ ଦିନ ଧରିକରି, ଅର୍ଥାତ୍ ଆପଣଙ୍କର ଏ ନଦୀବନ୍ଧ ତିଆରି ହେବା ପରଠାରୁ ଆଜି ପର୍ଯ୍ୟନ୍ତ କରାଯାଇନଥିଲା। ଆଉ ସେଥିପାଇଁ ଯେତେବେଳେ ଚାଷୀ ଭାଇମାନେ ସମ୍ବଲପୁର ଅଞ୍ଚଳର, ବରଗଡ଼ ଅଞ୍ଚଳର ଏବଂ ଆପଣଙ୍କର ସୋନପୁର ଅଞ୍ଚଳର ଯେତେବେଳେ ଦାବି କଲେ, ଏ କଥାକୁ ଆମ ନୂଆ ସରକାର ଗ୍ରହଣ କରିଥିଲେ ଏବଂ ସେଥିପାଇଁ ପ୍ରତି କେନାଲକୁ ସମ୍ପୂର୍ଣ୍ଣ ଭାବରେ ରିପେୟାରିଂ କରାଯିବ ଏବଂ କେନାଲକୁ ଲାଇନିଂ କରାଯିବ। ସେଥିପାଇଁ ଆମ ସରକାର ଚଳିତ ବର୍ଷ ବଜେଟରେ ମଧ୍ୟ ପାଖାପାଖି 900 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି, 900 କୋଟି ଟଙ୍କା, ଏବଂ ସେ କାମ ମଧ୍ୟ ଆପଣଙ୍କର ଆରମ୍ଭ ହେଇଛି। ଏ କାମ ଆଗାମୀ 2-3 ବର୍ଷ ଭିତରେ ସମାପ୍ତ କରାଯିବ ଏବଂ ଆହୁରି ଅଧିକ ଜଳ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଯାଇପାରିବ, ସେ ବ୍ୟବସ୍ଥା ଆମ ସରକାର କରୁଛନ୍ତି। ପରିଶେଷରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ କିଭଳି ଭାବରେ ଏ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ହେବ, ଆଉ ସେଥିପାଇଁ ଆମେ ନିରନ୍ତର ଭାବରେ ତାକୁ କାମ କରୁଛୁ। ସେଥିରେ ଚାଷୀଙ୍କର ପାଇଁ, ସେଥିରେ ଆପଣଙ୍କର ଶ୍ରମିକମାନଙ୍କର ପାଇଁ, ସେଥିରେ ମହିଳାମାନଙ୍କର ପାଇଁ, ଯୁବକ ଯୁବତୀମାନଙ୍କର ପାଇଁ, ସବୁ ବର୍ଗର ଆଦିବାସୀମାନଙ୍କର ପାଇଁ, ପଛୁଆ ଲୋକଙ୍କର ପାଇଁ ଆମ ସରକାର ନିରନ୍ତର ଭାବରେ ସମସ୍ତଙ୍କର ସମସ୍ୟାକୁ ଗୁରୁତ୍ୱର ସହ ବିଚାରକୁ ନେଇକରି କିଭଳି ଭାବରେ ଆଗାମୀ ଯେଉଁ 5 ବର୍ଷ ଅଛି ଆମକୁ ଦାୟିତ୍ୱ ଆପଣମାନେ ଦେଇଛନ୍ତି ଏବଂ ତାହା ସହିତ ମଧ୍ୟ ଆମ ଓଡ଼ିଶା ସ୍ୱତନ୍ତ୍ର ଭାବରେ ଗଠନ ହେବାର 2036 ମସିହାରେ ଆପଣଙ୍କର 100 ବର୍ଷ ପୂରଣ ହେଉଛି। ଆଉ ସେଇ ଅବସରରେ ଯେତେବେଳେ 100 ବର୍ଷ ଆମେ ପୂରଣ ହେଉଥିବା ଅବସରରେ 100 ବର୍ଷ ପୂର୍ତ୍ତି ପାଳନ କରିବା, ସେତେବେଳେ ଆମ ଓଡ଼ିଶା କେମିତି ହେଇଥିବ, ଆମେ କେମିତି ଭାବରେ ଓଡ଼ିଶାକୁ ଦେଖିବା, ଆଉ ଆମର ପରପିଢ଼ି କିଭଳି ଭାବରେ କେଉଁଭଳି ଏକ ଓଡ଼ିଶାରେ ସେମାନେ ଅବସ୍ଥାପିତ ହେଉଥିବେ, ସେଥିପାଇଁ ମଧ୍ୟ ଆମ ସରକାର ଏକ ଭିଜନ ଡକୁମେଣ୍ଟ 2036, ବିକଶିତ ଓଡ଼ିଶା 2036 ପାଇଁ ଏକ ଯୋଜନା ବା ଏକ ଭିଜନ ଡକୁମେଣ୍ଟ ତିଆରି ପ୍ରସ୍ତୁତ କରୁଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ପ୍ରସ୍ତାବ ଦିଅନ୍ତୁ ଯେ 2036ରେ ଓଡ଼ିଶା କେମିତି ହେଇଥିବ, ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା ହିସାବରେ ଏବଂ ସମୃଦ୍ଧ ଓଡ଼ିଶା ଏକ ବିକଶିତ ଓଡ଼ିଶା ହିସାବରେ କିଭଳି ଭାବରେ ରୂପାନ୍ତରିତ ହେବ, ଆଉ ତାକୁ ଆଧାର କରିକରି ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକଶିତ ଭାରତ 2047ର ଯେଉଁ ଆହ୍ୱାନ ଅଛି, ସେ ଯେଉଁ ନେତୃତ୍ୱ ନେଉଛନ୍ତି ଏବଂ ସେ ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ସାକାର କରିବା ପାଇଁ ହେଲେ ପ୍ରଥମେ ଓଡ଼ିଶାକୁ ବିକଶିତ କରିବା ପାଇଁ ପଡ଼ିବ, ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମ ସମସ୍ତଙ୍କର ସହଯୋଗରେ ନିରନ୍ତର ଭାବରେ କାମ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆପଣମାନଙ୍କର ସହଯୋଗର ଆବଶ୍ୟକତା ଅଛି। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କଠାରେ ନିବେଦନ କରିବି, ଆପଣମାନେ ସହଯୋଗ କରନ୍ତୁ। ସେଥିପାଇଁ ଆମେ ନିରନ୍ତର ଭାବରେ କାମ କରୁଛୁ ଏବଂ ଆମ ଓଡ଼ିଶା ଏକ ଖଣି ଅଞ୍ଚଳ ଏବଂ ପ୍ରାକୃତିକ ସମ୍ପଦରେ ଭରପୁର। ଏଠି ପାଣି ଅଛି, ଖଣି ଅଛି ଏବଂ ଏଠି ଜମି ଅଛି, କୃଷି କ୍ଷେତ୍ର ଅଛି, ସମୁଦ୍ର କୂଳ ଅଛି। ଆଉ ଏହାକୁ ଆଧାର କରି ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ଯେଉଁ ଆମର ଭିଜନ 2036 ତିଆରି କରୁଛି, ସେଇ ଆଧାରରେ ନିଶ୍ଚିତ ଭାବରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ, ଶିଳ୍ପର ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ଆସିଲା ପରେ ଏକ ନିଷ୍ପତ୍ତି ନେଇଛନ୍ତି, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଆଗାମୀ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଇଏ କନକ୍ଲେଭ୍ ହେବାର କାର୍ଯ୍ୟକ୍ରମ ଅଛି। ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଆମ ସରକାର ହେବାର ଚାରିଥର ଓଡ଼ିଶାକୁ ଆସି ସାରିଲେଣି ଆମ ସମସ୍ତଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ସହଯୋଗ କରିବା ପାଇଁ ଏବଂ ଓଡ଼ିଶାରେ ଦ୍ୱିଗୁଣା ବିକାଶ କରିବା ପାଇଁ ଯେଉଁ କଥା ଦେଇଥିଲେ ଯେ ମୋତେ ଡବଲ ଇଞ୍ଜିନ୍ ସରକାର ଦିଅନ୍ତୁ, ମୁଁ ଡବଲ ଅର୍ଥାତ୍ ଦ୍ୱିଗୁଣା ଓଡ଼ିଶାର ବିକାଶ କରେଇବି। ଆଉ ଆଜି ନିରନ୍ତର ଭାବରେ ଆପଣମାନେ କଥା ରଖିଲେ, ଡବଲ ଇଞ୍ଜିନ୍ର ସରକାର ହେଲା, ଆଜି ଦ୍ୱିଗୁଣା ଲାଭ, ଦ୍ୱିଗୁଣା ବିକାଶ କରିବା ପାଇଁ ଆଜି ସେ ନିରନ୍ତର ଭାବରେ ଚାରିଥର ଆସିଛନ୍ତି ଏବଂ ଆସନ୍ତା ଜାନୁଆରୀ ମାସ 28 ତାରିଖରେ ମଧ୍ୟ ପୁନର୍ବାର ଆଉ ଥରେ ଓଡ଼ିଶାକୁ ଆସୁଛନ୍ତି ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ, ଏକ ଶିଳ୍ପର ହବ୍ କରିବା ପାଇଁ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କେମିତି ଆସିବ ସାରା ବିଶ୍ୱରୁ ଏବଂ ଭାରତବର୍ଷରୁ ବିଭିନ୍ନ ଜାଗାରୁ, ଯେଉଁଥିରେ କି ରୋଡ଼ ଶୋ କରିବା ପାଇଁ ମୁଁ ନିଜେ ମୋ ଟିମ୍ ସହିତ ମୁଁ ଦିଲ୍ଲୀ ଯାଇଥିଲି, ମୁମ୍ବାଇ ଯାଇଥିଲି ଏବଂ ବିଦେଶକୁ ସିଙ୍ଗାପୁର ମଧ୍ୟ ଯାଇଥିଲି ଏଠି ଇନଭେଷ୍ଟମେଣ୍ଟ ଆସିବା ପାଇଁ। ଆଉ ସେଥିପାଇଁ ଆମକୁ ଆପଣମାନଙ୍କର ସହଯୋଗ ସହିତ ଆମକୁ ନିରନ୍ତର ଭାବରେ ଏ କାମ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।